ବର୍ଷ ପରେ ବର୍ଷ, ବର୍ଷକୁ 12 ମାସ, ପ୍ରତ୍ୟେକ ବର୍ଷ ବର୍ଷା ହୁଏ ଆଉ ପ୍ରତ୍ୟେକ ବର୍ଷ ଓଡ଼ିଶାରେ ବନ୍ୟା ହୁଏ। ବାତ୍ୟା କଥା ତ ଆମେ କହିପାରିବାନି, ସେଟା ଆମ କଣ୍ଟ୍ରୋଲରେ ନାହିଁ, ଆମେ ତାକୁ କଣ୍ଟ୍ରୋଲ କରିପାରିବା ନାହିଁ। ସାମୁଦ୍ରିକ ଝଡ଼ କେତେବେଳେ ଆସିବ, ତାକୁ ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ତାକୁ ଫେସ୍ କରିବ। ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ହିସାବରେ ଆମର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା, ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା। କିନ୍ତୁ ଗୋଟେ ଜିନିଷ ଆମ ହାତରେ ଅଛି, ଏଇ ଯେଉଁ ବନ୍ୟା ହେଉଛି, ବନ୍ୟାକୁ ଆମେ ବନ୍ଦ କରିପାରିବା, ତାକୁ କଣ୍ଟ୍ରୋଲ କରିପାରିବା। ନଈ ପାଣି ଆଜି ଯେମିତି ହୀରାକୁଦ ଗୋଟେ ଡ୍ୟାମ୍ ତିଆରି, ସେ ଡ୍ୟାମ୍ ଲାଗି ଆଜି ମହାନଦୀରେ ବନ୍ୟା ହେଉନାହିଁ। ତ ଆପଣ ଭାବନ୍ତୁ, ସବୁ ନଦୀରେ ଆମେ ଡ୍ୟାମ୍ କରିବା କଥା ଚିନ୍ତା କରୁଛେ କି? ବର୍ଷ ପରେ ବର୍ଷ ବନ୍ୟା ହେଉଛି, ଆମେ ହେଲିକପ୍ଟର ବୁଲୁଛେ, ଦେଖୁଛେ, ବନ୍ୟାରେ ପୀଡ଼ିତ ଲୋକଙ୍କୁ ଆମେ ସାହାଯ୍ୟ ଦେଉଛେ, ସହଯୋଗ କରୁଛେ, କିନ୍ତୁ ଆମେ ବନ୍ୟାକୁ କେମିତି ପରମାନେଣ୍ଟଲି ବନ୍ଦ କରିବା ସେ କଥା ଚିନ୍ତା କରୁନେ। ତ ବନ୍ୟା ଗୋଟେ ପୀଡ଼ାର କାରଣ ଗୋପବନ୍ଧୁଙ୍କ ସମୟରୁ ଆଜି ଯାଏଁ। ତ ମୁଁ ଆଜି କହୁଛି, ଯଦି ଓଡ଼ିଶାରେ ନୂଆ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମ୍ସ ତିଆରି କରିକି ବନ୍ୟାକୁ ଆମେ ବନ୍ଦ ନ କରିବା, ତାହେଲେ ଓଡ଼ିଶାର ପ୍ରଗତି କେମିତି କରିବ କୁହନ୍ତୁ?